ନମସ୍କାର ଫ୍ରେଣ୍ଡସ୍, ରୁଷିକୁଲିଆ କୁକିଂକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କୁରକୁରି ଭେଣ୍ଡି ବା
ଆପଣ ଏହାକୁ କହିପାରିବେ ମସଲା ଭେଣ୍ଡି ଫ୍ରାଏ, ଯେଉଁଟାକୁ ଖାଇବାକୁ ବହୁତ କ୍ରିସ୍ପି ଲାଗିବ। ଆଉ ଏହାକୁ ଆପଣ ସ୍ନାକ୍ସ ଭାବରେ ବି ଖାଇପାରିବେ କିମ୍ବା ଭାତ ଡାଲି ସହିତ
ସାଇଡ଼୍ ଡିଶ୍ ଭାବରେ ବି ଖାଇପାରିବେ। ଚାଲନ୍ତୁ ବନେଇବା ଆଜିର ରେସିପିଟି। ତ ଏଇଠି ମୁଁ 400ରୁ 500 ଗ୍ରାମ ଭିତରେ କିଛି ଭେଣ୍ଡି ନେଇକି ଭଲ ଭାବରେ ତାକୁ ଧୋଇ ଦେଇଥିଲି। ଏବେ ତାକୁ ଗୋଟେ ଶୁଖିଲା କପଡ଼ାରେ ଆମେ ଭଲ ଭାବରେ ତାକୁ ପୋଛି ନେବା। ଏଇଠି ଫ୍ରେଣ୍ଡ, ମୁଁ କଷି ଭେଣ୍ଡି ୟୁଜ୍ କରିଛି, ଯେଉଁଟାକି ସଫ୍ଟ ଲାଗିବ ବହୁତ ଖାଇବା ବେଳେ। ତ ଏବେ ଏହାକୁ ଆମେ ଦୁଇ ସାଇଡ଼ରୁ କାଟି ନେବା ଆଉ କାଟି ସାରିବା ପରେ ବହୁତ ପତଳା ପତଳା ଭାବରେ ତାକୁ ମଝିରୁ କଟ୍ କରିନେବା। ଯଦି ଏଇଠି ବଡ଼ ଭେଣ୍ଡି ଆପଣ ୟୁଜ୍ କରିଥାନ୍ତେ, ତାହେଲେ ମଝିରୁ ଏମିତି କଟ୍ କରିକି ୟୁଜ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର ସରୁ ସରୁ ଭାବରେ କାଟି ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଭେଣ୍ଡିକୁ ଏମିତି ପତଳା ପତଳା ଭାବରେ କାଟି ନେଇଛି। ତ ଏବେ ଭାବୁଥିବେ ଏହାର ମଞ୍ଜିକୁ ଆମେ କେମିତି କାଢ଼ିବା। ତ ମଞ୍ଜି କାଢ଼ିବା ବହୁତ ଇଜି। ତ ଚାଲନ୍ତୁ ଦେଖିବା। ଏଇଠି ମୁଁ 2ରୁ 3 ବଡ଼ ଚାମଚ ସୁଜି ନେଇଛି। ଏଇଟା ପକାଇବା ଦ୍ୱାରା ବହୁତ ବଢ଼ିଆ ଭାବରେ ଆମର ଭେଣ୍ଡିରୁ ମଞ୍ଜି ବାହାରିଯାଏ। ତ ଏମିତି ତାକୁ ଭଲ ଭାବରେ ଟିକେ ପ୍ରେସ୍ କରିକି ଗୋଳାଇ ନେବେ। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ବଢ଼ିଆ ସେ ମଞ୍ଜି ଆମର ବାହାରିଯିବ। ତ ଉପରୁ ଉପରୁ ଟିକେ ଭେଣ୍ଡି କାଢ଼ି ନେବେ। ତ ଦେଖିଲେ ତ କେତେ ଜଲ୍ଦି ଆମର ମଞ୍ଜି ବାହାରିଗଲା। ତ ଏବେ ଏହି ମଞ୍ଜିକୁ ଆମେ ଫୋପାଡ଼ି ନେବା। ତ ଏବେ ଏଇ ଭେଣ୍ଡିକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଭେଣ୍ଡିରେ ଏବେ ଆମେ ମସଲା ଦେବା। ତ ମସଲାରେ ମୁଁ ଏବେ ନେଇଯାଇଛି ଲଙ୍କା ଗୁଣ୍ଡା ହାଫ୍ ଚାମଚ, ହଳଦୀ ଗୁଣ୍ଡା ହାଫ୍ ଚାମଚ, ତା ସହିତ ଧନିଆ ଗୁଣ୍ଡା ହାଫ୍ ଚାମଚ, ତା ସହିତ ଏଇଠି ଗରମ ମସଲା ଗୋଟେ ଚାମଚ ନେଇଯାଇଛି। ଏବେ ଏସବୁକୁ ଆମେ ଟିକେ ହାଲକା ହାଲକା ଭଲ ଭାବରେ ଗୋଳାଇ ନେବା। ତ ଏଇଠି ଫ୍ରେଣ୍ଡସ୍, ଆମେ ଲୁଣ ବିଲକୁଲ ୟୁଜ୍ କରିବାନି, ଯେହେତୁ ଲୁଣ ପକାଇବା ଦ୍ୱାରା ଭେଣ୍ଡିରୁ ଟିକେ ପାଣି ବାହାରିବ, ସେଥିଲାଗି ମୁଁ ଲୁଣକୁ ଲାଷ୍ଟକୁ ୟୁଜ୍ କରିବି। ଭଲ ବାଇଣ୍ଡିଂ ଦେବା ପାଇଁକି ଏଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର 2 ବଡ଼ ଚାମଚ, ତା ସହିତ 2 ବଡ଼ ଚାମଚ ବେସନକୁ ଦେଇଦେବି। ଏବେ ଏସବୁକୁ ଭଲ ଭାବରେ ଗୋଳାଇ ନେବି। ଯଦି ବି ଏଠି ଫ୍ରେଣ୍ଡସ୍ ଆପଣଙ୍କର ଆବଶ୍ୟକତା ପଡ଼େ, ଅଳ୍ପ ପାଣି ଦେବେ 1ରୁ 2 ଚାମଚ ଭିତରେ। ଏବେ ଆମେ ଏଥିରେ ଫ୍ରେଣ୍ଡସ୍ ଦେଇଦେବା ଗୋଟେ ବଡ଼ ଚାମଚ ଚାଟ୍ ମସଲା, ଯାହାଦ୍ୱାରା କି ବହୁତ ଟେଷ୍ଟି ଲାଗିବ। ତ ଏଠି ବେଶୀ ଚାଟ୍ ମସଲା ୟୁଜ୍ କରିବେ ନାହିଁ, ନହେଲେ ଛାଣିଲା ବେଳେ ମସଲା ସବୁ ପୋଡ଼ିଯାଏ। ତ ସେଥିଲାଗି ମସଲାର କ୍ୱାଣ୍ଟିଟି ଏଠି କମ୍ କମ୍ ୟୁଜ୍ କରିବେ। ତା ସହିତ ଏଠି ଦେଇଦେବି ଟେଷ୍ଟ ଅନୁସାରେ ଗୋଟେ ଚାମଚ ଲୁଣ ଦେଇନେବି। ଏବେ ଏସବୁକୁ ଭଲ ଭାବରେ ଗୋଳାଇ ନେବି। ତ ଆକୁ ଏବେ ଆମେ ବିଲକୁଲ ବି କଭର୍ କରିକି ରଖିବାନି, ତ ସାଥେ ସାଥେ ଆକୁ ଛାଣି ନେବା। ତ ଏବେ ଏସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ମୁଁ ଆକୁ ରଖିନେବି ସାଇଡ଼୍ରେ। ଯଦି ବି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଚାଉଳ ଚୁନା ଥାଏ, ତାହେଲେ ଏଠି ୟୁଜ୍ କରିପାରିବେ, ନହେଲେ ସୁଜି ଦେବା ଦ୍ୱାରା ବହୁତ କ୍ରିସ୍ପି ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ଏବେ ଆମେ ଏଠି ତେଲ ଗରମ କରିନେବା। ତ ତେଲ ଗରମ ହେଇଗଲେ ଆମେ ରଖିଥିବା ଭେଣ୍ଡିକୁ ପକାଇ ନେବା। ତ ଭେଣ୍ଡିକୁ 3-4 ମିନିଟ୍ ଭଲ ଭାବରେ ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଆମର ବଢ଼ିଆ ସେ ହେଇଗଲାଣି। ତ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଫ୍ରେଣ୍ଡ, ଆପଣ ଯେକୌଣସି ପରିବା ପକେଇକି ବି ଭେଣ୍ଡି ଛାଣି ପାରିବେ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସମୟ ବି ଏଇଟା କ୍ରିସ୍ପି ରୁହେ। ଏମିତି କରିକି ଫ୍ରେଣ୍ଡ, ମୁଁ ସବୁ ଭେଣ୍ଡିକୁ ଏଇଠି ଫ୍ରାଏ କରିନେବି। ଏଇଠି ଦେଖନ୍ତୁ, ପୁରା 5 ମିନିଟ୍ରେ ଆମର କୁରକୁରେ ଭେଣ୍ଡି ବନିକି ରେଡ଼ି ହେଇଗଲା। ତ ଏବେ ଏହାକୁ ଆହୁରି ଟେଷ୍ଟି ବନେଇବା ପାଇଁକି ଏଥିରେ ଦେଇଦେବା ମସଲା ଗୁଡ଼ାକ। ତ ଚାଲନ୍ତୁ ଏବେ ଆମେ ମସଲା ପ୍ରିପେୟାର କରିନେବା। ଚଟପଟା ଫ୍ଲେଭର ଆଉ ଟେଷ୍ଟ ଆଣିବା ପାଇଁକି ଆମେ ଏଠି ଚଟପଟା ମସଲା ବନେଇ ନେବା। ତ ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡା ଦେଇଛି, ତା ସହିତ ହାଫ୍ ଚାମଚ ଏଠି କଳା ଲୁଣ ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡା ନେଇଛି। ଏଇଟା ଘରୋଇ ଜିରା ଗୁଣ୍ଡା, ବହୁତ ଟେଷ୍ଟି ଆଉ ଭଲ ବାସ୍ନା ବି ଆସେ। ତା ସହିତ ଗୋଟେ ବଡ଼ ଚାମଚ ଏଠି ଚାଟ୍ ମସଲା ନେଇଯିବା। ତ ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତା ସହିତ ଏଇଠି ମୁଁ ନେଇଯିବି ହାଫ୍ ଚାମଚ କସ୍ତୁରୀ ମେଥି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଦିଏ ଆଉ ବହୁତ ଭଲ ଫ୍ଲେଭର୍ ବି ଦିଏ। ତ ଏସବୁକୁ ଆମେ ଭଲ ଭାବରେ ଗୋଳାଇ ନେବା। କସ୍ତୁରୀ ମେଥିକି ଏଠି ହାଲକା ଟିକେ ରୋଷ୍ଟ କରିକି ନେବା। ତ ଏବେ ଏସବୁକୁ ଆମେ ଗରମ ଗରମ ଭେଣ୍ଡିରେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏହାକୁ ଫ୍ରେଣ୍ଡସ୍ ଆପଣ ଓଷା ବ୍ରତରେ ବି ଖାଇପାରିବେ। ତ ଏଠି କେବଳ ଚାଟ୍ ମସଲାକୁ ସ୍କିପ୍ କରିକି ଆମଚୁର ପାଉଡ଼ର ଦେଇକି ଓଷା ବ୍ରତରେ ଖାଇପାରିବେ। ତ ଏହାକୁ ଫ୍ରେଣ୍ଡସ୍, ଆପଣ ଭାତ ଡାଲି ସହିତ ସାଇଡ଼୍ ଡିଶ୍ ଭାବରେ କିମ୍ବା ସ୍ନାକ୍ସ ଭାବରେ ବି ଆପଣ ଖାଇପାରିବେ, ପିଲାଙ୍କୁ ବି ଦେଇପାରିବେ। ବହୁତ ହେଲ୍ଦି, ବହୁତ ଟେଷ୍ଟି ବି ଲାଗିବ ପିଲାମାନଙ୍କୁ। ପୁରା କୁରକୁରି ଟାଇପ୍ର ଆଉ କ୍ରିସ୍ପି ରହିଛି। ତ ଏହାକୁ ଆପଣ ଅଧିକା ସମୟ ବି ରଖିପାରିବେ। ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଯଦି ବି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ ସହିତ ଫ୍ରେଣ୍ଡ, ଯଦି ଆପଣ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।